ବିଜେପିର ଥିଲେ ଷ୍ଟାର ପ୍ରଚାରକ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ପ୍ରାୟ ସବୁ ଦାୟିତ୍ୱ ମଧ୍ୟ ବୁଝୁଥିଲେ। ଆଉ ଆମେ ଯେଉଁଠି ବି ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖୁଥିଲୁ, ତାଙ୍କ ପଛରେ ଥିଲେ ଅଖିଳ ପଟ୍ଟନାୟକ। ହେଲେ ଆଜି ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। କ'ଣ ପାଇଁ ସେ ବିଜୁ ଜନତା ଦଳକୁ ଯୋଗ ଦେଲେ ଏବଂ କାହିଁକି ବିଜେପି ଛାଡ଼ିଲେ, ସେ ବିଷୟ ଆମେ ଅଧିକ ଆଲୋଚନା କରିବା। ଆପଣ ଗେରୁଆ ଉତ୍ତରୀ ପକାନ୍ତି, ଆମେ ବହୁତ ସମୟ ଦେଖିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆଜି ସବୁଜ ଉତ୍ତରୀ ପକେଇଛନ୍ତି, ଶଙ୍ଖ ଉତ୍ତରୀ ପକେଇଛନ୍ତି, କାହିଁକି ଏତେ?
ସବୁଜ ଶୁଣନ୍ତୁ, ଗେରୁଆ ହେଉଛି ଭଗୁଆ ଦଳ, ଭଗୁଆ କଥା। ଭଲ ଲାଗିଥିଲା ବୋଲି ଯାଇଥିଲି, ଆଜି ଆସିଛି ବୋଲି କେବେ କହିବିନି, ଧୋକାବାଜ କଥା କହିବିନି। ଯଦି ଆଜି ତା ନାଁରେ କହିବି, ଦଳ ନାଁରେ, କେତେବେଳେ ମୁଁ ବି ଏ ଦଳ ନାଁରେ ବି କହିପାରିବି। ତ ମୋର ଚରିତ୍ରକୁ ନେଇ ମୁଁ କହିବି, ଇଏ ହେଉଛି ନେଚର, ଇଏ ହେଉଛି ଗ୍ରୀନ୍, ସବୁଜ। ସବୁଜ ଚିହ୍ନ ଦେଲେ ଆମେ ଟ୍ରାଫିକ୍ ଛାଡ଼େ, ମଣିଷ ଆଗକୁ ବଢ଼େ। ସେଇ ସବୁଜ ଚିହ୍ନରେ ଆଜି ଯୋଗ ଦେଲି। ଜାଣିପାରିନଥିଲି ଯେ କେଉଁ ଚିହ୍ନ ଆକ୍ଚୁଆଲି ମଣିଷ ପାଇଁ ଦରକାର, କେଉଁ ରଙ୍ଗ ମଣିଷ ପାଇଁ ଉନ୍ନତି ପଥରେ, ବିକାଶ ପଥରେ ଆଗେଇ ନିଏ। ସେଇଥିପାଇଁ ବୋଧେ ଏଇ ରଙ୍ଗ ବାସ୍ତୁରେ ତିଆରି ନବୀନ ବାବୁ ଆଗକୁ ବଢ଼ୁଛନ୍ତି। 25 ବର୍ଷ ଧରି ଦକ୍ଷତାରେ ଅଛନ୍ତି, କ୍ଷମତାରେ ଅଛନ୍ତି, ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ଆଜି ଦେଖନ୍ତୁ, ସେଇ ସବୁଜ ଦଳରେ ପାଣ୍ଡିଆନ ସାର୍ କେତେ ସୁନ୍ଦର ପ୍ରଚାର କରୁଛନ୍ତି। ଏ ଭାଷା, ଏ ସରସ୍ୱତୀ ତାଙ୍କ ଜିଭରେ କେତେବେଳେ ବିରାଜମାନ ହେଉଛନ୍ତି, କେମିତି? ଏଇ ଯେଉଁ ରଙ୍ଗ ପାଇଁ। ଏ ରଙ୍ଗ ସବୁଠୁ ସୁନ୍ଦର, ଏ ରଙ୍ଗ ଅସ୍ମିତାର ରଙ୍ଗ, ଏ ରଙ୍ଗ ଗୋଟେ ଯୁବକ ଯୁବତୀକୁ ବଢ଼େଇବାର ରଙ୍ଗ। ଏଇ ରଙ୍ଗରେ ବହୁତ ଯୁବକ ନେତୃତ୍ୱର ମଙ୍ଗ ଧରି ଆଗକୁ ବଢ଼ିଛନ୍ତି, ବିକାଶ ପଥରେ ଆଗେଇ ଯାଇଛନ୍ତି। ବିଗତ ଦିନରେ ଯେତେ ଗରିବ, ଯେତେ ଲୋକଙ୍କ ପାଖରେ ପଇସା ନଥିବା ନେତୃତ୍ୱ ଏଇଠି ଆସି ଛିଡ଼ା ହେଇଛନ୍ତି। ଏଠି ପଇସା ଦରକାର ନାହିଁ, କେବଳ କାମ କଲେ ଆଗକୁ ବଢ଼ିଯାଏ। ଏଠି ଯେଉଁ ନେତୃତ୍ୱ ଅଛନ୍ତି, ବବ ଭାଇ, ପାଣ୍ଡିଆନ ସାର୍, ମାନସ ଭାଇ, ସସ୍ମିତ ଭାଇ ଏବଂ ଆହୁରି ଅନେକ ନେତୃବୃନ୍ଦ ଯେଉଁ ଅଛନ୍ତି, ଇଏ ଏଠି ଗୋଟେ ଟିମ୍ ୱାର୍କ। ଏଠି କେହି ନିଜକୁ ଭାବନ୍ତିନି ନେତା। ଯେଉଁଠି ମଣିଷ ନିଜକୁ ଭାବେ ନେତା, ସେଇଠି ମଣିଷ ଖତମ ହେଇଯାଏ, ସେଇଠି ନେତୃତ୍ୱ ନଷ୍ଟ ହେଇଯାଏ, ସେଇଠି ଅହଂ ଆସେ, ସେଇଠି ବେଇମାନି ସୃଷ୍ଟି ହୁଏ, ସେଇଠି ଧୋକାବାଜି ସୃଷ୍ଟି ହୁଏ।
ଅଖିଳ ପଟ୍ଟନାୟକ ବିଜେଡିକୁ ଆସୁଛନ୍ତି ଅପରାଜିତାଙ୍କୁ ଷଡ଼ଙ୍ଗୀକୁ ହରାଇବା ପାଇଁ ନା ନିଜର ଆଗାମୀ ଭବିଷ୍ୟତକୁ ତିଆରି କରିବା ପାଇଁ ରାଜନୀତିରେ?
ପ୍ରଥମେ କହିବି, 7ଟାକ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାର ଜିତେଇବାକୁ ମୁଁ ଚେଷ୍ଟା କରିବି ଏବଂ ଆମେ ଜିତିବୁ। ତାପରେ ମୋ ନିଜ ସ୍ୱାର୍ଥ କଥା କହିବି, ଯେଉଁଟାକୁ ସ୍ୱାର୍ଥ କଥା କହିବି। ମୋତେ ଯିଏ ମୋ ଦଳରୁ, ମାନେ ମୋ ପରିବାରରୁ, ମୋ ଘରୁ ମୋତେ ତଡ଼ି ଦେଇ ରାସ୍ତାରେ ଅନାଥ ଛୁଆ କରିଦେଇଛନ୍ତି, ଯେଉଁ ଅପରାଜିତା ଷଡ଼ଙ୍ଗୀ, ସିଏ ଲୋକସଭାକୁ କେମିତି ନ ଯାଇପାରିବେ, ସେଇଥିପାଇଁ ମୋତେ ଚୟନ କରିବାକୁ ପଡ଼ିଲା ବିଜୁ ଜନତା ଦଳ, ଯାହା ପାଖରେ ଭଲ ଭଲ ୱିପନ୍ ଅଛି, ଭଲ ଶୃଙ୍ଖଳିତ ଦଳ, ଯାହା ପାଖରେ ଛିଡ଼ା ହେଇକି ପଦେ କହିଲେ ମୋତେ ସୋଲଜର ମିଳିବେ, ମୋତେ ୱିପନ୍ ମିଳିବ, ମୋତେ ରଥ ମିଳିବ, ମୁଁ ରଥ ଉପରେ ଛିଡ଼ା ହେଇକି ଯୁଦ୍ଧ କରିପାରିବି, ତାହା ହେଉଛି ବିଜୁ ଜନତା ଦଳ, ଶୃଙ୍ଖଳିତ ଦଳ। ମୁଁ ଆସିଛି ଅପରାଜିତା ଷଡ଼ଙ୍ଗୀଙ୍କୁ ଲୋକସଭାରେ ପାଦ ନ ପକାଇ ଦେବା ପାଇଁ ଏବଂ ମନ୍ମଥ ବାବୁ ଜଣେ ଶାନ୍ତ ଶିଷ୍ଟ ସରଳ ମଣିଷକୁ ସାଥ ଦେବା ପାଇଁ ଏବଂ ସାତଟାକ ଯେଉଁ ଗୋଟେ ଛାତ ଯଦି ଏମ୍ପି ହେଲା ମନ୍ମଥ ବାବୁ, ତାଙ୍କ ପିଲର ହେଉଛି ସାତଟାକ ନିର୍ବାଚନ ମଣ୍ଡଳ ଏମ୍ଏଲ୍ଏ ଏବଂ ନିର୍ମାତା ହେଉଛନ୍ତି ନବୀନ ବାବୁ, ଯିଏ ଷଷ୍ଠ ଥର ସିଏମ୍ ହେବେ। ସେ ସ୍ୱପ୍ନ ମୋର ବଡ଼ ସ୍ୱପ୍ନ। ମୁଁ ଆସିଛି ମୋ ସ୍ୱାର୍ଥ ଯେ ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ନ ଦେବା ପାଇଁ, ଆଉ ଲୋକଙ୍କ ସ୍ୱାର୍ଥ ଜନହିତରେ ମୁଁ ଆସିଛି। ଷଷ୍ଠ ଥର ନବୀନ ବାବୁ ଆମର ସିଏମ୍ ହେବେ ଏବଂ ପାଣ୍ଡିଆନ ସାର୍ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା ରଖିଛନ୍ତି, ଜାରି ରଖିଛନ୍ତି, ଦିନ ରାତି ଜଣେ ସୋଲଜର ହିସାବରେ ଲଢ଼େଇ କରୁଛନ୍ତି, ତାଙ୍କ ସାଙ୍ଗରେ କାନ୍ଧ ମିଶାଇ ଛିଡ଼ା ହେବା ପାଇଁ ଏ ଅଖିଳ ପଟ୍ଟନାୟକ ହାଜିର ହେଇଛି ବିଜୁ ଜନତା ଦଳରେ।